ଦିଅର କାଠଫାଳିଆ ମାଡ଼ରେ ଶାଶୁ ମୃତ୍ୟୁ, ଭାଉଜ ଅବସ୍ଥା ସଙ୍କଟାପନ୍ନ ଏବଂ ଝିଆରୀ ଆହତ। ପାରିବାରିକ କଳହକୁ ନେଇ ପଥରରେ ଛେଚି ଶାଶୁଙ୍କୁ ହତ୍ୟା କଲା ଦିଅର। କାଠଫାଳିଆ ମାଡ଼ରେ ଗୁରୁତର ଭାଉଜ ଜୀବନ ମରଣ ସହିତ କରୁଛି ସଂଘର୍ଷ। 14 ବର୍ଷର ଝିଆରୀକୁ ମଧ୍ୟ ଛାଡ଼ିଲାନି ରାକ୍ଷସ ଦାଦା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୋପୀନାଥପୁର ପଞ୍ଚାୟତ ପଣ୍ଡାପୋଖରୀଠାରେ ହୋଇଛି ଅଘଟଣ। ଆହତଙ୍କୁ ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ମୃତ ବୃଦ୍ଧାଙ୍କୁ ବ୍ୟବଚ୍ଛେଦ ପାଇଁ ପୁରୀ ପଠାଯାଇଛି ଅରକୁଦା ମେରାଇନ୍ ଥାନା ପୋଲିସ। ମୃତ ବୃଦ୍ଧାଙ୍କ ନାମ ଲକ୍ଷ୍ମୀ ଜେନା, ବୟସ 70 ଏବଂ ଗୁରୁତର ଭାଉଜଙ୍କ ନାମ ନମିତା ନାୟକ ଏବଂ ଝିଆରୀ ନାମ ବର୍ଷା ନାୟକ। ଘଟଣା ଘଟାଇଥିବା ବ୍ୟକ୍ତିଙ୍କ ନାମ ଜଗନ ବେହେରା ବୋଲି ଜଣାପଡ଼ିଛି। ଏନେଇ ଅରକୁଦା ମେରାଇନ୍ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।